ମାଘମେଳା ଉପଲକ୍ଷେ ଶ୍ରୀମଦ୍ ଭାଗବତ ପୁରାଣ ଷଷ୍ଠ ଦିନରେ ଆଜି ମହାସମାରୋହରେ ରୁକ୍ମିଣୀ ବିବାହ ସମ୍ପନ୍ନ କଲେ ଯୁବ ସାମ୍ବାଦିକ ଘନ ଭୁଏ ଏବଂ ତାଙ୍କ ଧର୍ମପତ୍ନୀ ମାଧୁରୀ ଭୁଏ। ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ମୁଣ୍ଡୋମହୁଲ ଗାଁରେ ମାଘମେଳା ଉପଲକ୍ଷେ ଶ୍ରୀମଦ୍ ଭାଗବତ ପୁରାଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାଟି ପ୍ରଦୀପ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥିଲା। ପ୍ରତ୍ୟେକ ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ, ମୀନାବଜାର, ଜଳନ୍ଧର ବଧ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ରାତ୍ରିରେ ଜନପ୍ରତିନିଧିଙ୍କ ସହ ପ୍ରଶାସନିକ ଅଧିକାରୀମାନେ ଅତିଥି ଭାବରେ ନିମନ୍ତ୍ରଣ କରାଯାଇ ଗାଁ ତଥା ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ଉପରେ ଆଲୋକପାତ କରିବା ସହିତ ଏହି ମେଳାକୁ ଆହୁରି କେମିତି ଆଗକୁ ସରସ ସୁନ୍ଦର କରାଯିବ ତାହା ମଧ୍ୟ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆୟୋଜିତ ମେଳାରେ ରବିଚନ୍ଦ୍ର ଧରୁଆ ସମ୍ପାଦକ ଥିଲାବେଳେ ପୂଜାକର୍ତ୍ତା କୀର୍ତ୍ତିଚନ୍ଦ୍ର ସାହୁ ଏବଂ ଧର୍ମପତ୍ନୀ କୁନି ସାହୁ ପୂଜାକର୍ତ୍ତା ଭାବରେ କାର୍ଯ୍ୟନିର୍ବାହ କରିଥିଲେ। ପୂଜକ ନରୋତ୍ତମ ତ୍ରିପାଠୀ ଏବଂ ବ୍ୟାସ ଭାବରେ ବନମାଳୀ ମିଶ୍ର ଯୋଗଦେଇ ସୁମଧୁର କଣ୍ଠସ୍ୱରରେ ଭାଗବତ ଗ୍ରାମର ସମସ୍ତ ସହଯୋଗ କରିଥିଲେ। ଆଜି ରୀତିନୀତି ଭାବରେ ରୁକ୍ମିଣୀ ବିବାହ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ବିବାହର କନ୍ୟାର ପିତା ଘନ ଭୁଏ ଓ ମାତା ମାଧୁରୀ ଭୁଏ କନ୍ୟା ସମର୍ପଣ କରି ପାରମ୍ପରିକ ଭାବରେ କାର୍ଯ୍ୟ ସମ୍ପନ୍ନ କରିଥିଲେ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦ ଭୋଗ ବ୍ୟବସ୍ଥା କରାଯାଇଥିଲା।